ଓଡ଼ିଶା ସରକାର ଓବିସି ଏବଂ ଏସ୍ଇବିସି ବର୍ଗର ପିଲାମାନଙ୍କ ପାଇଁ ପାଠପଢ଼ାରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣୁ ଓଡ଼ିଶା ସରକାରଙ୍କୁ ଆମ ଗଜପତି ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ପଛୁଆ ବର୍ଗର ବିକାଶ ପାଇଁ ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାମାଜିକ ଓ ଆର୍ଥିକ ଭାବେ ପଛୁଆ ବର୍ଗ, ଯେଉଁଟାକି ଏସ୍ଇବିସିର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଥିବାରୁ ରାଜ୍ୟ ସରକାର ଶ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ପୂର୍ବ ସରକାର ବିଜେଡ଼ି 24 ବର୍ଷ ଶାସନ କରିଥିଲେ ମଧ୍ୟ ପଛୁଆ ବର୍ଗଙ୍କର ମୌଳିକ ଅଧିକାରକୁ କର୍ଣ୍ଣପାତ କରିନଥିଲା। ଓଡ଼ିଶାରେ ପଛୁଆ ବର୍ଗଙ୍କ ସଂରକ୍ଷଣରେ ବିଜେପି ବହୁତ ବାର ଦାବି କରି ଆସିଥିଲା, ତାହା ଆଜି ସଫଳ ହୋଇପାରିଛି। ବର୍ତ୍ତମାନ ଏହି ସଂରକ୍ଷଣ ଲାଗୁ ହେଲା, ଏଥିରେ ପଛୁଆ ବର୍ଗର 54% ଲୋକେ ଉପକୃତ ହେବେ। ଯେଉଁଟା ଯୁକ୍ତ 2, ଯୁକ୍ତ 3 ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଏହି ସଂରକ୍ଷଣ ଲାଗୁ ହୋଇଛି। ଏଇ ଯେଉଁ 11.25% ଯେଉଁ ସଂରକ୍ଷଣ ଲାଗୁ କରିଛନ୍ତି ପଛୁଆ ବର୍ଗଙ୍କର ପିଲାମାନଙ୍କ ପାଇଁ, ଏଣୁ ଏଇ ପଛୁଆ ବର୍ଗଙ୍କ ପିଲାମାନଙ୍କ ଯେଉଁ ସଂରକ୍ଷଣ ଲାଗୁ କରିଥିବାରୁ ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ତରଫରୁ ଆମର ଓଡ଼ିଶା ସରକାର ମୋହନ ଚରଣ ମାଝୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଦେଖନ୍ତୁ, ଏଇ ଗଜପତି ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀ ପିଲାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ଓବିସି ପିଲାମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଆଣିଥିବାରୁ ଏଇଠି ଖାସ କରି ଆମର ଗଜପତି ଜିଲ୍ଲାରେ 30ରୁ ଅଧିକ ପ୍ରତିଶତ ପିଲା ଉପକୃତ ହେବେ ବୋଲି ଆମେ ନିଶ୍ଚିତ ରୂପେ ଅଛୁ। ପିଲା ଅଛନ୍ତି, ଉପକୃତ ହେବେ ଆଉ ବହୁତ ସଫଳ ପାଇବେ ଏବଂ ସମସ୍ତେ ଖୁସି ବି ଅଛନ୍ତି।